Welcome to my YouTube channel Odia Vlogs by Mousumi. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଚିଙ୍ଗୁଡ଼ି ମାଛ, ପୋହଳା ମାଛ ଆଳୁର ମିକ୍ସ ତରକାରୀ। ତ ଏହିପରି ତରକାରୀ ଆପଣମାନେ ବନେଇକି ଶୀତଦିନେ ଉଷୁନା ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ସର୍ଭ କରି ନେଇଛି। ତ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ରେସିପି ଦେଖିବା ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା।
Welcome back to my YouTube channel. ତ ଫ୍ରେଣ୍ଡସ୍, ଆମେ ଆଜି ଚିଙ୍ଗୁଡ଼ି ଆଉ ପୋହଳା ମାଛ ମିଶାଇକି ତରକାରୀ କରିବା। ତ ଦେଖିପାରୁଥିବେ, ଏଠି ଚିଙ୍ଗୁଡ଼ି 750 ଗ୍ରାମ ନେଇଯାଇଛି ମୁଁ, ଆଉ ଏଠି ପୋହଳା ମାଛ 2ଟା ଅଛି, ତାକୁ ଭଲ ଭାବରେ କାଟିକି ଏବେ ଧୋଇକି ନେଇଛି। ଏବେ ଆକୁ ମ୍ୟାରିନେଟ୍ କରିନେବି। ଆଉ ଏଠି ମୁଁ ଆଳୁ ନେଇଯାଇଛି ଲମ୍ବା ଲମ୍ବା କରି କାଟିକିରି। ଏଠି ମୁଁ ନେଇଯାଇଛି 2ଟା ପିଆଜ, ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା ଚିରା ଲଗେଇକି। ଏଠି ମୋର ଧନିଆ ପତ୍ର ଅଛି, ଅଦା ରସୁଣ ପେଷ୍ଟ ଏଠି ଅଛି, ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ନେଇଯାଇଛି। ଆଉ ଏଠି ମୁଁ ମୋ ଆବଶ୍ୟକ ଅନୁସାରେ ମିଟ୍ ମସଲା ଆଡ଼୍ କରିବି। ତେବେ ଏବେ ଚାଲନ୍ତୁ ଆମେ ପ୍ରିପେୟାର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ମଧ୍ୟ ଲଙ୍କା ଗୁଣ୍ଡ ନେଇଯାଇଛି, ତା ବି ଆବଶ୍ୟକ ଅନୁସାରେ ଆଡ଼୍ କରିବି। ଏବେ ମାଛ ଦେହରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିନେଇଛି। ଆକୁ ଆମେ ଏବେ ଭଲ ଭାବରେ ଗୋଳେଇକି ରଖିନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଡ଼େଇକି ଭଲ ଭାବରେ ଧୋଇକିରି ଗ୍ୟାସ୍ ଅନ୍ କରି ନେଇଛି। ଏବେ ଆମେ ଏଥିରେ ତେଲ ଆଡ଼୍ କରିବା। ତ ମୁଁ ଏଠି ସୋରିଷ ତେଲ ଆଡ଼୍ କରିନେଇଛି। ତ ଏବେ ଆମର ତେଲ ଗରମ ହେଇଯାଇଛି। ପ୍ରଥମେ ଆମେ ଆଳୁ ଗୁଡ଼ିକ ଫ୍ରାଏ କରି ବାହାର କରିନେବା। ତ ଫ୍ରେଣ୍ଡସ୍, ଆଳୁକୁ ଭାଜିଲା ବେଳେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିନେଇଛି, ଯାହାଦ୍ୱାରା କି ଆଳୁ ଗୁଡ଼ିକ ଟିକେ ମସଲା ତା ଦେହରେ ପଶିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ଆଳୁ ଆମର ଟିକେ ଫ୍ରାଏ ହେଇଯାଇଛି, ତ ଏଇ ମିଡ଼ିୟମ୍ ଥିବ, ଆମେ ବାହାର କରିନେବା ଆଳୁ ଗୁଡ଼ିକ। ତ ମୁଁ ଏଠି ଆଳୁ ଗୁଡ଼ିକ ବାହାର କରିନେଇଛି। ଏବେ ଆମେ ଏଠି ମାରିନେଟ୍ ହେଇକି ରଖାଯାଇଥିବା ମାଛ ଆଉ ପୋହଳା ମାଛକୁ ଭାଜି ନିଏ, ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପୋହଳା ମାଛ ଭାଜିକି ବାହାର କରିନେଇଛି। ଏବେ ଚିଙ୍ଗୁଡ଼ି ବସେଇଛି। ତ ଚିଙ୍ଗୁଡ଼ି ଆମର ଭଲ ଭାବରେ ଫ୍ରାଏ ହେଇଯାଉ, ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଥିବେ ଫ୍ରେଣ୍ଡସ୍, ମାଛ ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। କେଉଁମାନଙ୍କୁ ଚିଙ୍ଗୁଡ଼ି ତରକାରୀ ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ମାଛ ଭିତରେ କେବଳ ଚିଙ୍ଗୁଡ଼ି ହିଁ ଭଲ ଲାଗେ। ସବୁ ଜିନିଷ ମୁଁ ଖାଏ, କିନ୍ତୁ ମୋତେ ମୋ ଫେଭରାଇଟ୍ ହେଲା ଚିଙ୍ଗୁଡ଼ି। ତ ମୋ ଭଳିଆ ଆଉ କାହାର କାହାର ପସନ୍ଦ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁଗୁଡ଼ିକ ଚିଙ୍ଗୁଡ଼ି ପ୍ଲେଟ୍କୁ ବାହାର କରି ନେଇଛି।
କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ତ ଏବେ ଆମେ ଏଥିରେ ତେଲ ଆଡ଼୍ କରିନେବା। ତ ମୁଁ ଏଠି ସୋରିଷ ତେଲ ଆଡ଼୍ କରିନେଇଛି। ତ ମୁଁ ଏଠି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଏ ଲଙ୍କା ଗୁଣ୍ଡ ଆଡ଼୍ କରିକି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଏବେ ମୁଁ କିଛି ମିଟ୍ ମସଲା ଆଡ଼୍ କରିନେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଯେହେତୁ ମାଛରେ ମୁଁ ଆଉ ଚିଙ୍ଗୁଡ଼ି ଦେହରେ ଲୁଣ ଦେଇଥିଲି, ତ ମୁଁ କମ୍ ଲୁଣ ଆଡ଼୍ କରିଛି। ତ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ମିଟ୍ ମସଲା ଆଡ଼୍ କଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି ଓ କଷି ହେବା ପାଇଁ ଛାଡ଼ିଦେବି। ତ ମସଲା କଷି ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଆଉ ଟିକେ କଷି ହେଇଯାଉ। ତ ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ମୁଁ ସବୁତକ ଚିଙ୍ଗୁଡ଼ି ଆଡ଼୍ କରିନେଉଛି ଓ ଆଳୁକୁ ମଧ୍ୟ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଏଇ ଟାଇପ୍ର କରିକିରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ତରକାରୀ ଆପଣଙ୍କୁ କେମିତି ଲାଗିଲା। ଦେଖିବା ଆମର ମସଲା କେତେ ବାଟ ଗଲା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ତରକାରୀ ଦେହରେ ମୁଁ ଏବେ ପାଣି ଆଡ଼୍ କରିନେଇଛି। ତ ଏବେ ଏସବୁକୁ ମୁଁ କଭର୍ କରିକି ଏବେ ଫୁଟିବା ପାଇଁ ଛାଡ଼ିଦେବି। ତ ତରକାରୀ ଫାଇନାଲି ହେଇଯାଉ, ମୁଁ ଆପଣମାନଙ୍କୁ ତରକାରୀର ଲୁକ୍ ଦେଖେଇବି। ତ ଦେଖିବା। ତ ତରକାରୀ ଏବେ ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି, ଆଳୁ ଗୁଡ଼ିକ ବି ସିଝିଗଲାଣି। ତ ଏବେ ମୋତେ ପୋହଳା ମାଛ ଭଲ ଲାଗେ, ସେଥିପାଇଁ ମୁଁ 2ଟା ଏଥିରେ ଖାଲି ଆଡ଼୍ କରିନେଉଛି। ତ ଏଇଟା ଟୋଟାଲି ଅପସନାଲ୍, ଆପଣଙ୍କ ଇଚ୍ଛା ଯଦି ହେବ ଆପଣମାନେ ମାଛ ଆଡ଼୍ କରିବେ, ଯଦି ଇଚ୍ଛା ନାହିଁ ତାହେଲେ ଆଡ଼୍ ନ କରିବେ। ମୋତେ କିନ୍ତୁ ଚିଙ୍ଗୁଡ଼ି ସାଙ୍ଗରେ ମାଛ ଟିକେ ଆଡ଼୍ କଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନେଲି। ଆଉ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତେବେ ଆମେ ତରକାରୀ ଦେଖିବା, ଫୁଟି ଯାଇଛି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଉଛି। କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଆଉ ଏଠି କିଛି ଗରମ ମସଲା ଅଛି, ତାକୁ ମଧ୍ୟ ଆଡ଼୍ କରିନେବି। ତ ମୁଁ ଏବେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିନେଇଛି। ଗରମ ମସଲାକୁ ମୁଁ ଏବେ ଟିକେ ଖାଲି ହାଲକା ଗୋଳେଇ ନେବି। ତ ଆମର ଏବେ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ତ ମୁଁ ଆକୁ କଭର୍ କରିନେଉଛି, ଯେତେବେଳେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି କଲର୍, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଭାବୁଛି ଆପଣମାନଙ୍କୁ ତରକାରୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି।